ଜୟଜଗନ୍ନାଥଙ୍କୁ ଯେଉଁମାନେ କଟାକ୍ଷ କରୁଛନ୍ତି, ସେ ଓଡ଼ିଶାର ଯେଉଁ ଆରାଧ୍ୟ ଦେବତା କେବଳ ନୁହନ୍ତି, ଜଗତର ନାଥ ଯିଏ, ଏବଂ ବିଶେଷ କରି ଓଡ଼ିଆ ସଂସ୍କୃତି, ଓଡ଼ିଶା ପରମ୍ପରା, ଓଡ଼ିଆ ଲୋକଙ୍କ ରୀତିନୀତି ସାଙ୍ଗରେ ଯିଏ ଯୋଡ଼ା ହେଇଛନ୍ତି, ତାଙ୍କୁ କଟାକ୍ଷ କରିବା ହେଉଛି ସମଗ୍ର ଓଡ଼ିଆଙ୍କ ସ୍ୱାଭିମାନ ଏବଂ ଓଡ଼ିଶାର ଯେଉଁ ସ୍ୱତନ୍ତ୍ର ପରିଚିତିକୁ ନିନ୍ଦା କରିବା। ଭାବୁଛି ଜୟ ଜଗନ୍ନାଥ କହିବା ଫଳରେ ଜଗନ୍ନାଥ ସମସ୍ତଙ୍କର ଆରାଧ୍ୟ ଦେବତା, ସମସ୍ତଙ୍କୁ ନେଇକରି ଚାଲିପାରିବେ, ସମନ୍ୱୟର ପ୍ରତୀକ, ଏକତାର ପ୍ରତୀକ, ଇଏ ଲୋକଙ୍କ ପାଖରେ ପହଞ୍ଚୁଛି। କିଛି ଦିନ ତଳେ ଆମ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସେ ମଧ୍ୟ ମନ୍ଦିର ପାଖରେ ପହଞ୍ଚିକରି କହିଲେ ଜୟ ଜଗନ୍ନାଥ। ଅନେକ ଲୋକ ଜୟ ଜଗନ୍ନାଥ କହୁଛନ୍ତି, ମୁଖ୍ୟମନ୍ତ୍ରୀ ବହୁ ସଭାରେ ମଧ୍ୟ ଜୟ ଜଗନ୍ନାଥ କହୁଛନ୍ତି। ଜଗନ୍ନାଥଙ୍କର ଜୟଗାନ କରିବା ଠୁଁ ଆଉ ଅନ୍ୟ କଥା ବିଶେଷ କିଛି ତାଠୁ ଅଧିକ ନ ହୋଇପାରେ। ବିଜେଡ଼ିର କ'ଣ କାରଣ? କେବଳ ବିଜେଡ଼ି କହୁନି, ଓଡ଼ିଶାବାସୀ କହୁଛନ୍ତି। ଓଡ଼ିଶାବାସୀଙ୍କର ସ୍ୱର ଭାବରେ ନିଶ୍ଚିତ ବିଜେଡ଼ି ହେଉଛି, ଇଏ ପ୍ରମାଣିତ କରୁଛି। ଅଭିଯୋଗ ନୁହେଁ, ଡେ ୱାନ୍ରୁ ଅଭିଯୋଗ ହେଉଛି, ମାସେ ଦୁଇ ମାସର କଥା ନୁହେଁ। ଏଇ ଯେଉଁ ହତ୍ୟାକାଣ୍ଡର ହତ୍ୟାକାରୀ କିଏ, ସେ ତ ନିଶ୍ଚିତ ଭାବେ ଧରାପଡ଼ି ଜେଲରେ ଅଛି, କିନ୍ତୁ ଆ ପଛର ରହସ୍ୟ ତାକୁ ସତ୍ୟ ଉଦ୍ଘାଟିତ କରିବା ପାଇଁ ସମୟ ଲାଗୁଛି। ଏଥିରେ ବ୍ୟସ୍ତ ହେବାର କହେ ନାହିଁ। ଯେଉଁମାନେ ବିରୋଧୀ ଦଳର ନେତାମାନେ ବ୍ୟସ୍ତ ହୋଇପଡ଼ୁଛନ୍ତି, ସେ ଯେଉଁ ନବ ଦାସଙ୍କ ହତ୍ୟା ସମ୍ପର୍କରେ ବେଶୀ ତାଙ୍କ ପରିବାରଠୁ ବେଶୀ ଉଦ୍ବିଗ୍ନ। ତେଣୁ ଏଥିରେ ସିଏ ଆମ ଦଳର ନେତା ଥିଲେ, ମନ୍ତ୍ରୀ ଥିଲେ ଏବଂ ସମସ୍ତ ପ୍ରକାର ଦିଗକୁ ନେଇକରି ତଦନ୍ତ ଚାଲୁଛି। ତଦନ୍ତ ସମୟ ଲାଗିଲେ ବି ସତ୍ୟ ଉନ୍ମୋଚିତ ହେବ।